ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଡାଲଚିନି ଚାଷ କିପରି କରାଯାଏ, ଏହାର କେତେ ଜଳବାୟୁ ଦରକାର, କିପରି ମାଟି ଦରକାର, କେଉଁ ଭଳିଆ ବିହନ ଆପଣ ନେବେ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ଚାଷୀ ଭିତ୍ତିକ କାର୍ଯ୍ୟକ୍ରମ ଆପଣ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଗେ ଦେଖିବା ଉଦ୍ଭିଦର ପରିଚୟ। ଏଇ ଡାଲଚିନି ଚାଷର ପରିଚୟ ଆମେ ପ୍ରଥମେ ଦେଖିବା। ଏହା ଏକ ଚିରହରିତ ସୁଗନ୍ଧଯୁକ୍ତ ବୃକ୍ଷ ଅଟେ। ଏହି ଗଛ 25ରୁ 30 ବର୍ଷରେ 15ରୁ 20 ମିଟର ପର୍ଯ୍ୟନ୍ତ ବଢ଼େ। ଗଛର ମୁଖ୍ୟ ଚେର ଗଭୀର ମାଟି ତଳକୁ ଯାଏ। ଗଛର ପ୍ରଧାନ ଡାଳ ସିଧା ବଢ଼ିବା ସମୟରେ ଶାଖା ଡାଳଗୁଡ଼ିକ ଗଛକୁ ସମାନ ବ୍ୟାସ ବ୍ୟବଧାନରେ ଚତୁଃପାର୍ଶ୍ୱକୁ ମୂଳଠାରୁ ଅଗ ପର୍ଯ୍ୟନ୍ତ ସମତଳ ଦେଇ ବଢ଼ିବାରେ ଲାଗେ। ଏହି ଗଛର ପତ୍ର ସାଧାରଣତଃ କମ୍ ଲମ୍ବା ଓ ଅଣ୍ଡାକୃତି ହୋଇଥାଏ। ପ୍ରଥମେ ଗଛକୁ ରଙ୍ଗୀନ ଯଥା ଲାଲ, ଫିକା ଲାଲ, ଫିକା ସବୁଜ କିମ୍ବା ଫିକା ହଳଦିଆ ରଙ୍ଗର ପତ୍ର ବାହାରେ ଓ ପରେ ଗାଢ଼ ସବୁଜ ରଙ୍ଗ ହୋଇଯାଏ। ଫୁଲ ପେନ୍ଥା ପେନ୍ଥା ହୁଏ ଓ ସୁଗନ୍ଧଯୁକ୍ତ ଅଟେ। ନଭେମ୍ବର ଓ ଡିସେମ୍ବର ମାସରେ ଫୁଲ ହୁଏ ଏବଂ ଜୁନ୍ ମାସରେ ଫଳ ପାକଳ ହୋଇଥାଏ। ଫଳ ପ୍ରଥମେ ଫିକା ନୀଳ ଓ ପରେ ବାଇଗଣୀ ରଙ୍ଗ ହୋଇଯାଏ। ତାପରେ ଦେଖିବା ଆମେ ଜଳବାୟୁ। ଗ୍ରୀଷ୍ମ ଓ ଆର୍ଦ୍ର ଜଳବାୟୁରେ ଏହି ଗଛ ଖୁବ୍ ଭଲ ହୁଏ। ସମୁଦ୍ର ପତ୍ତନ ଠାରୁ ଆରମ୍ଭ କରି 1000 ମିଟର ଉଚ୍ଚ ସ୍ଥାନ ପର୍ଯ୍ୟନ୍ତ ଅଞ୍ଚଳରେ ଡାଲଚିନି ଚାଷ କରାଯାଇପାରିବ। ଏ ହେଲା ଜଳବାୟୁ। ତାପରେ ଦେଖିବା ମୃତ୍ତିକା, କେଉଁଭଳିଆ ମାଟି ଦରକାର। ଗଭୀର ନିଗିଡ଼ା ଦୋରସା, ବାଲି ଦୋରସା ଓ ନାଲି ଦୋରସା ମାଟି ଡାଲଚିନି ଚାଷ ପାଇଁ ଉପଯୁକ୍ତ। ସନ୍ତସନ୍ତିଆ ମାଟିରେ ଡାଲଚିନି ଚାଷ ଭଲ ବଢ଼େ ନାହିଁ। ତାପରେ ଦେଖିବା ଆମେ କିସମ। ନଭଶ୍ରୀ ଓ ନିତ୍ୟଶ୍ରୀ। ନିତ୍ୟଶ୍ରୀ ଅପେକ୍ଷା ନଭଶ୍ରୀରୁ ଅଧିକ ଅମଳ ମିଳେ ଓ ପ୍ରତିବର୍ଷ ଅଧିକ ନୂତନ ଗଜା କାଣ୍ଡ ବାହାରେ। ଏହା ଆପଣ ଦେଖିଲେ ଡାଲଚିନି ଚାଷ କିପରି କରାଯିବ, ଏହାର ଜଳବାୟୁ, ମୃତ୍ତିକା, ଏହାର କିସମ ଆପଣ ଦେଖିଲେ। ଯଦି ମୋ ବିସ୍ତାର ଆମେ କିପରି କରିବା। ମଞ୍ଜିରୁ ଚାରା ପ୍ରସ୍ତୁତ କରାଯାଏ। ପାଚିଲା ଫଳରୁ ମଞ୍ଜି ବାହାର କରାଯାଇ ମଞ୍ଜି ଉପରେ ଲାଗିଥିବା ରସକୁ ଭଲ ଭାବରେ ଧୋଇ ସାଙ୍ଗେ ସାଙ୍ଗେ ଖତ ମାଟି ଥିବା ଜରି ମୁଣାରେ ପୋତାଯାଏ। 2ରୁ 3 ସ୍ତରରେ ମଞ୍ଜି ଗଜା ହୁଏ। 8ରୁ 10 ମାସର ଚାରା ଲଗାଇବା ପାଇଁ ଉପଯୁକ୍ତ ହୁଏ। ଲଗାଇବା ସମୟ ଜୁନ୍ ଜୁଲାଇ ମାସ ଆପଣ ଲଗାଇ ପାରିବେ। ଲଗାଇବା ଦୂରତା 2 ମିଟର ଇଣ୍ଟୁ 45 ସେମି ଇଣ୍ଟୁ 45 ସେମି ଦୂରତାରେ ଲଗାଇବେ। ତାପରେ ଆପଣ ଖତ ସାର ଆପଣ ଲଗାଇବା ବେଳେ 15 କିଲୋଗ୍ରାମ ଦେବେ ଖତ, ଯବକ୍ଷାରଜାନ ଦେବେ 100 ଗ୍ରାମ, ଫସ୍ଫରସ୍ ଦେବେ 100 ଗ୍ରାମ, ପଟାସ ଦେବେ 100 ଗ୍ରାମ। ଇଏ ହେଲା ଲଗାଇବା ବେଳେ। ତାପରେ 2 ବର୍ଷ, ଯେତେବେଳେ ଗଛ 2 ବର୍ଷ ହେଇଯିବ, ସେତେବେଳେ ଖତ ଦେବେ 15 କିଲୋଗ୍ରାମ, ଯବକ୍ଷାରଜାନ 200 ଗ୍ରାମ, ଫସ୍ଫରସ୍ 200 ଗ୍ରାମ, ପଟାସ 200 ଗ୍ରାମ। ତାପରେ 3 ବର୍ଷ ଠାରୁ ପ୍ରତିବର୍ଷ ଆପଣ ଗଛରେ ଦେବେ 15 ଗ୍ରାମ ଖତ, ଯବକ୍ଷାରଜାନ 500 ଗ୍ରାମ, ଫସ୍ଫରସ୍ 500 ଗ୍ରାମ, ପଟାସ 500 ଗ୍ରାମ। ତାପରେ ଦେଖିବା ଏହାକୁ ଅମଳ କିପରି କରାଯାଏ। 2 ବର୍ଷିଆ ଡାଳ ଗୁଡ଼ିକ କାଟି ଚୋପା ଛଡ଼ାଯାଏ। ବର୍ଷା ଆରମ୍ଭରେ ଲାଲ କଅଁଳିଆ ନୂଆ ପତ୍ର ବାହାରେ। ନୂଆ ଲାଲ ପତ୍ର ଗୁଡ଼ିକ ସବୁଜ ହେବା ସଙ୍ଗେ ସଙ୍ଗେ 2 ବର୍ଷିଆ ଡାଳ ଗୁଡ଼ିକ କାଟି ନିଅନ୍ତୁ ଏବଂ ସମୟରେ ଚୋପାତକୁ ଲାଳୁଆ ରସ ବାହାରୁଥାଏ। ଏହାକି ଚୋପା ଛଡ଼ାଇବା ପାଇଁ ଉପଯୁକ୍ତ ଅଟେ। 1.25ରୁ 2 ସେମି ମୋଟା ବିଶିଷ୍ଟ ଡାଳ କାଣ୍ଡର ଧୂସର ପଡ଼ିଥିବା ଅଂଶ ଚୋପା ଛଡ଼ାଇବା ପାଇଁ ରଖନ୍ତୁ। ଉପଯୁକ୍ତ ଡାଳ ଗୁଡ଼ିକରୁ ସେହିଦିନ ଉପର ଧୂସର ରଙ୍ଗଟି ଖଣ୍ଡିଆ ବାଉଁଶ ପାତିଆ ସାହାଯ୍ୟରେ ଛଡ଼ାଇ ଦିଅନ୍ତୁ। ଛୁରୀ ସାହାଯ୍ୟରେ କାଣ୍ଡ ଉପରେ ଉପରୁ ତଳ ଯାଏଁ ଗୋଟିଏ ଲମ୍ବା ଗାର କାଟନ୍ତୁ। ତାପରେ କାଣ୍ଡକୁ ଧୀରେ ଧୀରେ ଚୋପା ଖୋଳପା ଛଡ଼ାନ୍ତୁ। ଖୋଳପା ଗୁଡ଼ିକ ବାନ୍ଧି ପ୍ରଥମେ 3 ଥର ଛାଇରେ, ପରେ 3 ଥର ଖରାରେ ଶୁଖାନ୍ତୁ। ଖୋଳପା ଗୁଡ଼ିକ ଧୂସର ରଙ୍ଗ ହୋଇଥିବା ପରେ ବ୍ୟବହାର ପ୍ରକ୍ରିୟା ପାଇଁ ଉପଯୁକ୍ତ ହୋଇଥାଏ। ଆମେ ଦେଖିଲେ ଏହାର ଅମଳ କିପରି ହୋଇଥାଏ। ଯଦି ମୋ ଚ୍ୟାନେଲଟିକୁ ଆପଣ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି ରହିଲି। ଜୟ ହିନ୍ଦ।